ଆଉ ସବୁ ଭଲ ତ? ଆପଣମାନେ ଜାଣିଥିବେ, ଗଲା ମେ 31 ତାରିଖ ଦିନେ +2 ଯେନ୍ CHSEର ରିଜଲ୍ଟ ବାହାରିଥିଲା, ଯୁକ୍ତ ଦୁଇର ସାଇନ୍ସ, ଆର୍ଟ୍ସ ଆଉ କମର୍ସର। ତ ଭାଇ, ଆମ ରାଜ୍ୟ ଓଡ଼ିଶାରେ ପାସ୍ ହାର ବଢ଼ିଥିଲା ଆଉ କିଛିଟା ଛୁଆମାନଙ୍କର ରେଜଲ୍ଟ ଭଲ୍ ବି ଥିଲା ଆଉ କିଛି ଛୁଆମାନଙ୍କର ରେଜଲ୍ଟ ସେତେ ବେଶୀ ଭଲ୍ ନି ହୋଇ। ଆଉ ମୁଇଁ 1 ତାରିଖ, ଜୁନ୍ 1 ତାରିଖ ନ୍ୟୁଜ୍ ପେପର୍ ପଢ଼ିକିରି ଜାଣିଲି ଯେ ଦୁଇଟା ଛାତ୍ରୀ ସୁସାଇଡ଼ ଆଟେମ୍ପ୍ଟ କରିଛନ୍। କାଁ କରିକି ଗୋଟେ ଛାତ୍ରୀର, ଗୋଟେ ଷ୍ଟୁଡେଣ୍ଟର +2ରେ ଆସିଛି ରେଜଲ୍ଟ 87%, ସେଥିଲାଗି ସେ ସୁଇସାଇଡ଼ ଆଟେମ୍ପ୍ଟ କରିছে, ଆତ୍ମହତ୍ୟା କରବା ଲାଗି ଚେଷ୍ଟା କରିছে। ଆଉ ଗୋଟେ ଛାତ୍ରୀ ଫାର୍ଷ୍ଟ କ୍ଲାସ୍ ଆସବା ଲାଗି ତାର 5 ମାର୍କ କମ୍ ହେଇଗଲା, ମାନେ 600ରୁ 355, 355 ମାର୍କ ସେ ରଖିଛେ, ଯେନ୍ଥିଲାଗି ସେ ବି ସୁଇସାଇଡ଼ ଆଟେମ୍ପ୍ଟ କରବା ଲାଗି ଚେଷ୍ଟା କରିଛେ, ସୁଇସାଇଡ଼ ଲାଗି ସେ ଆତ୍ମହତ୍ୟା କରିକେ ଚେଷ୍ଟା କରିଛେ। ତ ଏଇ ଆତ୍ମହତ୍ୟା କାଏଁଥି ଲାଗି? 87%, ମୋର ହିସାବରେ ଗୋଟେ 87% ଗୋଟେ ଛୋଟ ସଫଳତା ନୁହେଁ, ବହୁତ ବଡ଼ ସଫଳତା ଏ। ଠିକ୍ ଏନ୍ତା 59% ବି କିଛି ଖରାପ ନୁହେଁ, ଜୀବନନୁ ବଡ଼ ନୁହେଁ, ଜୀବନନୁ ବଡ଼ ନୁହେଁ 59% କି 87%, ଜୀବନଟା ବଡ଼। ତ ସବୁ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ମାନକେ, ଯେନ୍ମାନେ ମେଟ୍ରିକ୍ର ଏକ୍ଜାମ୍ ଦେଇଛନ୍, ଯେନ୍ମାନେ +2ର ଏକ୍ଜାମ୍ ଦେଇଛନ୍, ଯେନ୍ମାନେ +3ର ବି ଏକ୍ଜାମ୍ ଦେଇଛନ୍, ସେମାନଙ୍କୁ ମୁଇଁ ଗୋଟେ କଥା ପଚରାମି। ଯାହା ରେଜଲ୍ଟ ସେତେ ବେଶୀ ଭଲ ମାର୍କ ଯେନ୍ମାନେ ନି ଆନି, ସେମାନେ ଯେନ୍ ସୁସାଇଡ଼ ଆଟେମ୍ପ୍ଟ କରୁଛନ୍, ଯେନ୍ ଆତ୍ମହତ୍ୟା କରବା ଲାଗି ଚେଷ୍ଟା କରୁଛନ୍, ତ ଆତ୍ମହତ୍ୟା କରବାର ଦ୍ୱାରା ଆମର ଯେନ୍ ପ୍ରୋବ୍ଲେମଟା ଅଛେ, ସେଟା ଆମର ପ୍ରୋବ୍ଲେମଟା ବଢ଼ବା କି କମବା? ଆତ୍ମହତ୍ୟା କରିଦେଲେ କାଁ ଆମର ପରସେଣ୍ଟେଜଟା ବଢ଼ିଯିବା କାଁ? ଆତ୍ମହତ୍ୟା କରିଦେଲେ କାଣା ଆମର ମାର୍କଟା ବେଶୀ ହେଇଯିବା କାଁ? ଆତ୍ମହତ୍ୟା ତ ନିଜେ କର୍ମା କର୍ମା, କିନ୍ତୁ ତାର ସଙ୍ଗେ ନିଜର ଫ୍ୟାମିଲିରେ ଯେତେ ଲୋକ ଥିବେ, ସେତେ ଲୋକକେ ବି ଆମେ ମାରମା। ଜଣେ ଯେତେବେଳେ ଆତ୍ମହତ୍ୟା କରସି, ସେ ଏକଲା ନି ମରେ, ତାର ସଙ୍ଗେ ଯେନ୍ ଫ୍ୟାମିଲି ଥିସନ୍, ସେମାନେ ବି ସ୍ମାସ୍ ହେଇଯିସନ୍। ତ ଆମେ ଇ ଯେନ୍ ମାର୍କ ଲାଗିର୍, ଏକାଡେମିକ୍ ମାର୍କ ଲାଗିର୍, ଆରେ ଭାଇ, କ୍ୟାରିୟରର ଅପରଚ୍ୟୁନିଟି ବହୁତ ଅଛି। ମାର୍କ ଖତମ ହେଇଗଲା, ପରସେଣ୍ଟେଜ ଖତମ ହେଇଗଲା ବୋଲିକିରି ନିଜର ଜୀବନକେ ଖତମ କରିଦେବାଟା ଭଲ ଜିନିଷ ନୁହେଁ। ତାର ଦ୍ୱାରା ପ୍ରୋବ୍ଲେମଟା ଆଉ ଟିକେ ବଢ଼ବା, ଘର ଲୋକର ପ୍ରୋବ୍ଲେମଟା ଆଉ ଟିକେ ବଢ଼ବା, କମେ ନାଇଁ। ତମେ ତ ସ୍ୱାର୍ଥପର ହେଇଯିବ ନା, ତମେ ତ ସ୍ୱାର୍ଥପର ହେଇଗଲ କି ଚଲ ମୁଇଁ ଦୁନିଆ ନ କଟ୍ ମାରିଦେସି ସୁସାଇଡ଼ କରିକିରି, ତାରପରେ ମୋରଟା ମୁଇଁ ଦେଖିବି। କିନ୍ତୁ ତମର କଟ୍ ମାରବାର ଦ୍ୱାରା, ତମର ଯେନ୍ ଆତ୍ମହତ୍ୟା କରବାର ଦ୍ୱାରା ଯେନ୍ ଦୁଃଖଟା ପାଇବେ ତୁମର ଘରର ଲୋକ, ତୁମର ରିଲେଟିଭ୍ସ, ତୁମର ସାଙ୍ଗସାଥି, ତୁମର ଫ୍ରେଣ୍ଡ ସର୍କିଲରେ ଯେନ୍ ଗୋଟେ ଆଟମୋସ୍ଫିୟରଟେ ହେବା, ସେଟା ବହୁତ ଦର୍ଦନାକ ହେ, ଯେନ୍ଟା ବହୁତ ନେଗେଟିଭ୍ ଇଫେକ୍ଟ ପଡ଼ବା ସୋସାଇଟି ଉପରେ, ତୁମର ଘର ଉପରେ। ତ ଯଦି କମ୍ ମାର୍କ ଲାଗି କେବେ ଯଦି ଏନ୍ତା ନେଗେଟିଭ୍ କାମ ମାନେ ଯଦି ନିଜର ଚିନ୍ତାକେ ଆସୁଛେ, ନିଜର ମୁଡ଼କେ ଆସୁଛେ କି ଏନ୍ତା କାମ ମାନେ କରୁଛ, ସେଟା ଟୋଟାଲି ଭଲ ଜିନିଷ ନୁହେଁ। ଇତାର ଦ୍ୱାରା ପ୍ରୋବ୍ଲେମ୍ ନି କମେ, ପ୍ରୋବ୍ଲେମ୍ ସଲ୍ଭ ନି ହୁଏ, ପ୍ରୋବ୍ଲେମ୍ ଅଧିକା ବଢ଼ିଯିବ ଆଉ ଯେନ୍ଥିଲାଗି ତୁମେ ଗୋଟେ ସ୍ୱାର୍ଥପର ହେଇଯିବ ଦୁନିଆ ଲାଗି। ଆତ୍ମହତ୍ୟାଟା ଗୋଟେ ପାର୍ଟ ନୁହେଁ, ଆତ୍ମହତ୍ୟାଟା କେନ୍ସି ପ୍ରକାର ବିକଳ୍ପ ନୁହେଁ। ତୁମର ଯଦି ମାର୍କ କମ୍ ଅଛେ, ପରସେଣ୍ଟେଜ କମ୍ ଅଛେ, ଦୁନିଆରେ ବହୁତ ସାରା କ୍ୟାରିୟର ଅଛି, କ୍ୟାରିୟର ଅପସନ୍ ଅଛି ଇଣ୍ଡିଆରେ ବହୁତ ସାରା, ଏକ ସେ ଏକ କ୍ୟାରିୟର ଅପସନ୍ ଅଛି। ତ ଆରେ ଭାଇ, ମେଟ୍ରିକରେ କି +2ରେ କମ୍ ପରସେଣ୍ଟେଜ ପାଇକରି ବି ଲୋକ ଆଗକେ ବହୁତ ଭଲ ଭଲ କାମ ମାନେ କରୁଛନ୍, ବହୁତ ଭଲ ଭଲ ପୋଜିସନ୍ ମାନକେ ଅଛନ୍, ବହୁତ ଭଲ ଭଲ ଜବ୍ ମାନେ କରୁଛନ୍। ଆଜିକା କମ୍ପିଟେଟିଭ୍ ଦୁନିଆ ଏ, ଯଦି କମ୍ପିଟେଟିଭ୍ ଲାଗି ପଢ଼ିକି ଯଦି ଭଲ୍ ଯଦି ପରସେଣ୍ଟେଜ ରଖଲ, ଭଲ୍ ଯଦି ର୍ୟାଙ୍କ କରଲ, ତ ଜବ୍ ସିଓର ମିଲବା। ତ ତାର ମାନେ ନୁହେଁ ଯେ ପରସେଣ୍ଟେଜ କମ୍ ହେଇଗଲା ବୋଲିକରି ଆମେ ପୁରା ଟୋଟାଲ ନିଜର ଲାଇଫ୍କେ ସାରିଦେମା ସ୍ୱାର୍ଥପର ହେଇକରି, ଯେନ୍ ସ୍ୱାର୍ଥପରତାର ଶିକାର ହେବେ ତୁମର ନିଜର ଫ୍ୟାମିଲି, ଆଉ କେହି ନୁହତ। ତୁମର ଫ୍ୟାମିଲି ତୁମର ଲାଗି ହିଁ ବାଧା ପାଇବେ। ତ ଇସ୍ ଗୁଣକେ ଆମେ ପରିତ୍ୟାଗ କରୁ। ମାର୍କ କମ୍ ଅଛେ, it's okay, it's okay. କିଛି ତୁମର ଲାଇଫ୍ର କିଛି ନି ଯାଇ, ତୁମର ଲାଇଫ୍ ବହୁତ ଆଗକେ ଅଛେ। ଲାଇଫ୍ 15-16 ବରଷ ତୁମର କେନ୍ ବୟସ ହଉଛେ, ସାରା ଲାଇଫ୍ ପଡ଼ିଛେ। ଅପରଚ୍ୟୁନିଟି ଖୋଜମା ଆମେ, ସୁଯୋଗ ଖୋଜମା, ନୂଆ ସୁଯୋଗ ଖୋଜମା, ନୂଆ କିଛି କର୍ମା। 87% ଗୋଟେ ବହୁତ ବଡ଼ ପରସେଣ୍ଟେଜ ଆଏ, 59% ବହୁତ ବଡ଼ ପରସେଣ୍ଟେଜ ଆଏ। ଦିନ ଥିଲା ଲୋକ ପାସ୍ ହେଲେ ଖୁସ୍ ହେଇଯାଉଥିଲେ। ଟୋଟାଲ ଯଦି 30% ରଖିବେ, ଯଦି କେହି ପାସ୍ ହେଉଥିଲେ, ସେମାନେ ଖୁସ୍ ହେଇକରି ମିଠା ବାଣ୍ଟୁଥିଲେ। ଏଇଟା ଗୋଟେ ଏଖେନ୍ ଗୋଟେ ଟ୍ରେଣ୍ଡଟେ ଚଲିଛି ଯେ ନାଇଁ, ମୋର 90% ହେଲେ ଯେ ମୁଇଁ ମନୁଷ ନହେଲେ ନାଇଁ, ନହେଲେ ଏନ୍ତା ନିହେଲା କାମ ମାନେ ଆମେ କରୁଛୁଁ ସୁଇସାଇଡ୍ ଆଟେମ୍ପ୍ଟ, ଯେନ୍ଟା ପୁରାପୁରି ଭୁଲ ହେ। ଭଗବାନ କେବେ ମାଫ ନି କରେ, ଏନ୍ତା କାମ ନି କରୁ। ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା, କିଛି ବୁଝିପାରୁଥିବେ ଭିଡ଼ିଓରୁ। ଭିଡ଼ିଓ ଯଦି ଭଲ ଲାଗଲା ତ ଲାଇକ୍ଟେ କରୁନ୍, କିଛି ବି ଯଦି କୋଶ୍ଚିନ୍ ଅଛି କମେଣ୍ଟ ସେକ୍ସନରେ ଲେଖୁନ୍, ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଏନ୍ତା ଆଗକେ ଭିଡ଼ିଓ ଦେଖବା ଲାଗି। Thank you.